ଭାରତର ଏହି ଗାଁ ହେଉଛି ମା ସରସ୍ୱତୀଙ୍କ ଜନ୍ମସ୍ଥାନ। କ'ଣ ଆପଣ ଏହି ଜନ୍ମସ୍ଥାନ ସମ୍ପର୍କରେ ଜାଣିଛନ୍ତି କି? ଆଜି ପବିତ୍ର ଶ୍ରୀପଞ୍ଚମୀରେ ଜାଣନ୍ତୁ ମାତା ସରସ୍ୱତୀଙ୍କ ଜନ୍ମସ୍ଥାନ ସମ୍ପର୍କରେ, ଯାହା ଆମେ ଆପଣଙ୍କୁ କହିବୁ। ଆଜି ପବିତ୍ର ଶ୍ରୀପଞ୍ଚମୀ, ବୁଦ୍ଧି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ସ୍ୱତନ୍ତ୍ର ପୂଜାର ଦିନ। ପୌରାଣିକ ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ପ୍ରକଟ ହୋଇଥିଲେ, ତେଣୁ ଏହି ଦିନକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଜଣେ ମଙ୍ଗଳକାରିଣୀ ଦେବୀ ଭାବେ ପୂଜିତ ମା ବିଦ୍ୟାଦାୟିନୀଙ୍କୁ ବିଶେଷ କରି ବିଦ୍ୟାର୍ଥୀ, କଳାକାର, ସଙ୍ଗୀତକାର ଏବଂ ଲେଖକ ଓ କବିମାନେ ଉପାସନା କରିଥାନ୍ତି। କଣ୍ଠରେ ସରସ୍ୱତୀ ବସିଲେ ଉତ୍ତମ ଗାୟକ ହୋଇପାରିବ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେଣୁ ସମସ୍ତେ ଆଜିର ଦିନରେ ମାଙ୍କର ଆଶୀର୍ବାଦ ଲୋଡ଼ିଥାନ୍ତି। ଆଜି ଆମେ ଦୁନିଆରେ ଏପରି ଏକ ସ୍ଥାନ ସମ୍ପର୍କରେ କହିବୁ, ଯେଉଁଠି ମାତାଙ୍କର ଜନ୍ମ ହୋଇଥିଲା। ଏହା ସହିତ ଆମେ କହିବୁ ମହାଭାରତ ଓ ବେଦର ରଚନା କିପରି ହୋଇଥିଲା। ଉତ୍ତରାଖଣ୍ଡର ଯୋଶୀ ମଠ ସମ୍ପର୍କରେ ହୁଏତ ଅନେକ କେହି ବିଶେଷ ଭାବେ ଜାଣିନଥିବେ। ଯେହେତୁ ମଠ ନାଁ ଉଠୁଛି, ତେଣୁ ଅନେକ ଏହାକୁ ଏକ ମଠ ଭାବନ୍ତି, କିନ୍ତୁ ପ୍ରକୃତରେ ଏହା ଉତ୍ତରାଖଣ୍ଡର ଏକ ସ୍ଥାନ, ଯେଉଁଠାରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି ଭାରତର ଶେଷ ଗାଁ। ଏଭଳି ଲୋକମାନ୍ୟତା ରହିଛି ଯେ ଏଠାରୁ ମହାଭାରତ କାଳ ଅନ୍ତରେ ପାଣ୍ଡବମାନେ ଏଇଠୁ ସ୍ୱର୍ଗକୁ ଯାଇଥିଲେ। ଏହି ପାଖରେ ଭୀମ ନିଜ ପତ୍ନୀ ଦ୍ରୌପଦୀଙ୍କ ପାଇଁ ଏକ ପୋଲ ମଧ୍ୟ ନିର୍ମାଣ କରିଥିଲେ। ଏହି ପୋଲ ତଳେ ସରସ୍ୱତୀ ନଦୀ ବହିଯାଇଛି। ମନାଯାଏ ଯେ ଏଠାରୁ ହିଁ ଦେବୀ ସରସ୍ୱତୀଙ୍କର ଜନ୍ମ ହୋଇଥିଲା। ମହର୍ଷି ବ୍ୟାସଦେବ ପୁରାଣ ଓ ମହାଭାରତର ରଚନା ମଧ୍ୟ ଏହିଠାରେ ସ୍ନାନ କରି ଆରମ୍ଭ କରିଥିଲେ। ତେବେ ଏହି ଭୀମ ପୋଲ ଏକ ପ୍ରାକୃତିକ ଭାବରେ ତିଆରି ହୋଇଛି। ପ୍ରାକୃତିକ ଭାବେ ପଥରରେ ଏହି ପୋଲଟି ବନିଛି। ଏହାକୁ ଭୀମ ପୋଲ କୁହାଯାଏ। ପ୍ରାଚୀନ ମାନ୍ୟତା ଅନୁସାରେ ଯେବେ ପାଣ୍ଡବ ଦ୍ରୌପଦୀଙ୍କ ସହ ସ୍ୱର୍ଗ ଯାଉଥିଲେ, ସେହି ସମୟରେ ଏହିଠାରେ ନଦୀକୁ ଦେଖିଥିଲେ। ଏହାପରେ ଭୀମ ଏକ ବଡ଼ ପଥର ରଖିଲେ। ଏମିତିରେ ଦ୍ରୌପଦୀ ନଦୀକୁ ଆରାମରେ ପାରି କରିପାରିଥିଲେ। ଏହି ବଡ଼ ପଥରରେ 20 ଫୁଟ ଲମ୍ବା ପାଦର ଚିହ୍ନ ବି ଆପଣ ଦେଖିପାରିବେ। କୁହାଯାଏ ଯେ ଏହା ଭୀମଙ୍କ ପାଦ। କୁହାଯାଏ ଯେ ମହର୍ଷି ବ୍ୟାସଦେବ ଏହି ଗୁମ୍ଫାରେ ଗୀତାର ରଚନା କରିଥିଲେ, ତେଣୁ ଏହି ଗୁମ୍ଫାକୁ ବ୍ୟାସ ପୁସ୍ତକ ନାମରେ ଜଣାଯାଏ। ମାନ୍ୟତା ରହିଛି ଯେ ବହୁତ ବର୍ଷ ପରେ ଏହି ପୁସ୍ତକ ପଥରରେ ପରିବର୍ତ୍ତନ ହୋଇଯାଇଥିଲା। ତେବେ ଏଠାରେ ଗଣେଶ ଗୁମ୍ଫା ମଧ୍ୟ ରହିଛି। କୁହାଯାଏ ଏଠାରେ ମହର୍ଷି ବ୍ୟାସ ଗୁମ୍ଫାରେ ରହି ଭଗବାନ ଗଣେଶ ଥିବା ଆଉ ଏକ ଗୁମ୍ଫାରେ ମହାଭାରତ ଶୁଣାଇଥିଲେ, ଯାହାପରେ ପ୍ରଭୁ ଗଣେଶ ଏହାକୁ ରଚନା କରିଥିଲେ। Bureau report, K News Odisha.